ଡିପଫେକ୍ ଫଟୋ ନେଇ ରାଗିଲେ ସାରା ତେନ୍ଦୁଲକର। କହିଲେ, ଟେକ୍ନୋଲୋଜିର କରାଯାଉଛି ଦୁରୁପଯୋଗ। ଭାଇରାଲ ହେଉଛି ସାରା ଓ ଗିଲ୍ଙ୍କ ଫଟୋ। ଏବେ ସମଗ୍ର ବିଶ୍ୱ ତଥା ଦେଶରେ ଡିପଫେକ୍ ମାମଲା ଗୁରୁତର ଭାବେ ସମସ୍ୟା ସୃଷ୍ଟି କରିବାରେ ଲାଗିଛି। ଡିପଫେକ୍କୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଡିପଫେକ୍ର ଶିକାର ହୋଇଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସାରା। ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ବହୁତ ସକ୍ରିୟ ଅଛନ୍ତି ଏବଂ ସୁନ୍ଦର ଫଟୋ ମଧ୍ୟ ସେୟାର କରନ୍ତି, ଯାହାକୁ ଦେଖି ପ୍ରଶଂସକମାନେ ମଧ୍ୟ ବହୁତ ପସନ୍ଦ କରନ୍ତି। କିନ୍ତୁ ନିକଟରେ ସେ ଏକ ଷ୍ଟୋରି ସେୟାର କରିଥିଲେ, ଯେଉଁଥିରେ ସେ ନିଜର କ୍ରୋଧ ପ୍ରକାଶ କରିଥିଲେ। ବାସ୍ତବରେ ନିକଟରେ ଅଭିନେତ୍ରୀମାନଙ୍କର ଡିପଫେକ୍ ଭିଡିଓ ଭାଇରାଲ ହେବା ପରେ ସାରା ତେନ୍ଦୁଲକରଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଛି। ସାରାଙ୍କୁ ଗିଲ୍ଙ୍କ ସହ ଯୋଡ଼ାଯିବା ଫଟୋ ନିକଟରେ ଭାଇରାଲ ହୋଇଥିଲା, ଯାହା ଉପରେ ସେ କ୍ରୋଧ ପ୍ରକାଶ କରିଛନ୍ତି। ତାଙ୍କ ନାମରେ ନକଲି ଆକାଉଣ୍ଟ ଏବଂ ଟେକ୍ନୋଲୋଜିର ବ୍ୟବହାରରେ ତାଙ୍କ ଡିପଫେକ୍ ଫଟୋ ଏଡିଟ୍ କରି ଭାଇରାଲ କରାଯାଉଥିବା କହିଛନ୍ତି। ଏହା ଟେକ୍ନୋଲୋଜିର ଦୁରୁପଯୋଗ। ଏଭଳି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାରା ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ସାରା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ସୋସିଆଲ ମିଡିଆ ସମସ୍ତଙ୍କୁ ଖୁସି ଦିଏ। ଦୁଃଖ ଏବଂ ଦୈନନ୍ଦିନ କାର୍ଯ୍ୟ ସେୟାର କରିବାରେ ଏହା ଏକ ଚମତ୍କାର ମାଧ୍ୟମ। କିନ୍ତୁ ଟେକ୍ନୋଲୋଜିର ଦୁରୁପଯୋଗ ଚିନ୍ତାଜନକ, କାରଣ ଏହା ଇଣ୍ଟରନେଟର ବିଶ୍ୱସନୀୟତାକୁ ଶେଷ କରିଦେବ। ମୁଁ ନିଜର କିଛି ଡିପଫେକ୍ ଫଟୋ ଦେଖିଲି, ଯାହା ସମ୍ପୂର୍ଣ୍ଣ ଭାବେ ନକଲି। ଯେଉଁ ଆକାଉଣ୍ଟରୁ ସାରାଙ୍କ ଡିପଫେକ୍ ଫଟୋ ଭାଇରାଲ ହେଉଥିଲା, ସାରା କରିଥିବା ପୋଷ୍ଟକୁ ଉକ୍ତ ଆକାଉଣ୍ଟକୁ ଟ୍ୟାଗ୍ ମଧ୍ୟ କରିଥିବା ଦେଖିବାକୁ ମିଳିଛି। Bureau report, ରାଇଜିଙ୍ଗ Odisha.